ରବିବାର ରାତିରେ ଖୋର୍ଦ୍ଧା ଜିଲ୍ଲାର ଦୁଇ ଜଣ ଦୁର୍ବୃତ୍ତ ଗୁଳିରେ ଜଣେ ଯୁବକ ଠିକାଦାରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକ ରାଧାମୋହନପୁରର ରମେଶ ରାଉତ ବୋଲି ଜଣାପଡ଼ିଛି। ରମେଶ ରାଉତ ତାଙ୍କର ଦୁଇ ସାଙ୍ଗଙ୍କ ସହିତ କାମ କରିବାକୁ ଯାଇ ଫେରୁଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଟାଙ୍ଗୀ ଥାନା ଚନ୍ଦନେଶ୍ୱର ଛକ ନିକଟରେ ଅଟକାଇ ଦେଇଥିଲେ। ପରେ ଦୁର୍ବୃତ୍ତମାନେ ରମେଶ ରାଉତଙ୍କ ଉପରେ 3 ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରେ ତାଙ୍କୁ ହତ୍ୟା କରିଥିଲେ। ଏହାପରେ ସେମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଖୋଜିବା ଆରମ୍ଭ କରିଛି। ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରମେଶ ରାଉତଙ୍କ ପତ୍ନୀ ଏବଂ ତାଙ୍କର ଦୁଇ ପିଲା ଅଛନ୍ତି। ତାଙ୍କ ପରିବାର ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି। ରମେଶ ରାଉତଙ୍କ ହତ୍ୟା ପଛରେ ଟୁଟୁ ବାରିକ ବୋଲି ବ୍ୟକ୍ତି ଥିବା ପରିବାର ଲୋକ ସନ୍ଦେହ କରିଛନ୍ତି। ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରକୁ ପୋଲିସ ଏପର୍ଯ୍ୟନ୍ତ ଉଦ୍ଧାର କରିପାରିନାହିଁ। ହତ୍ୟା ପଛର କାରଣ ମଧ୍ୟ ସେମାନେ ଅନୁସନ୍ଧାନ କରୁଛନ୍ତି। ରମେଶ ରାଉତଙ୍କ ଭାଇ ଶେଷଦେବ କହିଛନ୍ତି, ଘର ଲୋକ ତାଙ୍କୁ ଫୋନ୍ କରିଥିଲେ। ସେ କହିଥିଲେ ବାଟରେ ଆସୁଛନ୍ତି, ଖୁବ୍ ଶୀଘ୍ର ଘରେ ପହଞ୍ଚିବେ। କିନ୍ତୁ ବିଳମ୍ବ ହେବା ଦେଖି ଫୋନ୍ କରିଥିଲେ ରମେଶକୁ, କିନ୍ତୁ କେହି ଫୋନ୍ ଉଠାଇ ନଥିଲେ। ପରେ ଜଣାପଡ଼ିଥିଲା ଯେ କେହି ଜଣେ ଗୁଳି ମାରି ଦେଇଛି ତାଙ୍କୁ। ଏହାପରେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଯାଇଥିଲୁ। ହତ୍ୟାର ଉଦ୍ଦେଶ୍ୟ କ'ଣ ଜଣାପଡ଼ିନାହିଁ, କିନ୍ତୁ କେଉଁ କାରଣ ପାଇଁ ଏପରି ହେଲା ତାହା ଟୁଟୁ ବାରିକ ହିଁ କହିପାରିବ, ଯିଏକି ଭାଇ ରମେଶଙ୍କ ସହ ଥିଲେ। ତେଣୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ଘଟଣା ବାବଦରେ ଜଣାପଡ଼ିବ ବୋଲି ମୃତକଙ୍କ ଭାଇ କହିଛନ୍ତି। ଅନ୍ୟପଟେ ଠିକାଦାର ରମେଶ ଯେଉଁ ଦୁଇ ଜଣଙ୍କ ସାଙ୍ଗ ସହ ଯାଇଥିଲେ, ସେମାନେ ଏହି ଗୁଳିକାଣ୍ଡରେ ଆହତ ହୋଇଛନ୍ତି ନା କୁଆଡ଼େ ଫେରାର ହୋଇଯାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।